ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି IN 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ପଞ୍ଜୀକରଣ କାଲିଠାରୁ ଆରମ୍ଭ। ମେ 1ରୁ ଲାଗିବ ଟିକା। କରୋନା ଭାଇରସ ଦିନକୁ ଦିନ ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ମେ 1ରୁ କେନ୍ଦ୍ର ସରକାର 18 ବର୍ଷରୁ ଅଧିକ ଲୋକଙ୍କ ପାଇଁ କରୋନା ଟିକାକରଣ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ 24 ଏପ୍ରିଲ ଶନିବାରଠାରୁ କୋଭିଡ ଆପ୍ରେ ନିଜକୁ ପଞ୍ଜୀକୃତ କରିପାରିବେ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି। ସୂଚନା ଅନୁଯାୟୀ, କୋଭିଡ ପ୍ଲାଟଫର୍ମରେ 18 ବର୍ଷରୁ ଅଧିକ ଲୋକଙ୍କ ପାଇଁ ପଞ୍ଜୀକରଣ ଆସନ୍ତା 48 ଘଣ୍ଟା ମଧ୍ୟରେ ହେବ। ଉଲ୍ଲେଖନୀୟ ବିଷୟ ହେଉଛି, ଭାରତ ବର୍ତ୍ତମାନ ଏକ ବିପଜ୍ଜନକ କରୋନା ମହାମାରୀ ସହ ଲଢ଼ୁଛି। ପରିସ୍ଥିତି ଏତେ ଖରାପ ହୋଇଛି ଯେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3.14 ଲକ୍ଷରୁ ଅଧିକ ନୂଆ ମାମଲା ଚିହ୍ନଟ ହୋଇଛି। ତେଣୁ ବାଧ୍ୟ ହୋଇ ମେ 1ରୁ କେନ୍ଦ୍ର ସରକାର 18 ବର୍ଷରୁ ଅଧିକ ଲୋକଙ୍କ ପାଇଁ କରୋନା ଟିକାକରଣ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି।